ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ଇତିମଧ୍ୟରେ 20 ଦିନ ବିତିଗଲାଣି, ତଥାପି ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଏହି ଯୁଦ୍ଧରୁ ଉଭୟ ଦେଶ ବିପୁଳ କ୍ଷତିର ସମ୍ମୁଖୀନ ହେଉଥିବା ବେଳେ ଏହାର ପ୍ରଭାବ ବିଶ୍ୱର ଅନ୍ୟ ଦେଶମାନଙ୍କରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହି ସମୟରେ ବୃହତ ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଭାରତର ଜିଡିପି ଅଭିବୃଦ୍ଧି ଆକଳନକୁ 7.8 ପ୍ରତିଶତକୁ ହ୍ରାସ କରିଛି। ନିକଟରେ ବ୍ରୋକରେଜ ସଂସ୍ଥା ନ୍ୟୁମେରା ଭାରତର ଜିଡିପି ଅଭିବୃଦ୍ଧି ପୂର୍ବାନୁମାନରେ ସଂଶୋଧନ କରି ଆର୍ଥିକ ବର୍ଷ 2022-23 ପାଇଁ ଅଭିବୃଦ୍ଧି ପୂର୍ବାନୁମାନକୁ 6.5 ପ୍ରତିଶତକୁ ହ୍ରାସ କରିଥିଲା। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ସାରା ବିଶ୍ୱ ଉପରେ ପ୍ରଭାବ ପକାଉଛି। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ହେଉଛି। ତେବେ ଅଶୋଧିତ ତୈଳ ଦର ବୃଦ୍ଧି ହେବା ହେତୁ ଭାରତୀୟ ମୁଦ୍ରା ଟଙ୍କା ଉପରେ ଚାପ ମଧ୍ୟ ବଢ଼ୁଛି। ଏକ ରିପୋର୍ଟରେ ଏସ୍ବିଆଇ ଅର୍ଥନୀତିଜ୍ଞ କହିଛନ୍ତି, ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ବଢ଼ିଯାଏ, ତେବେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା ଟଙ୍କାର ବିନିମୟ ମୂଲ୍ୟ ଆହୁରି ଅଧିକ ହ୍ରାସ ପାଇବ।